Bo gorjang na birna oblingtebe. Bortuguda gamle kul gorjang, Rayagada district lingan Gudari block maningma. Bortuguda gorjang lingan kota boi dangada. Sirungnete, sirungan sirungne ବିବାହ ହେଇସାରିଲା ପରେ ସ୍ୱାମୀ ସ୍ତ୍ରୀ, ତାର ପିଲା ଗୋଟେ ସାନଟା। ଯେତେବେଳେ ଯୀଶୁଙ୍କ ବିଷୟ କହିଲୁ, ଶିକ୍ଷା ଦେଲୁ, ଶିକ୍ଷା ଶୁଣିକି ମନ ପରିବର୍ତ୍ତନ କଲା, ତାର ଜୀବନ ପରିବର୍ତ୍ତନ ହୋଇ ଯୀଶୁଙ୍କ ପାଖକୁ ଆସିଲା। ମଦ ଛାଡ଼ିଲା, ପାନ ଛାଡ଼ିଲା, ପୁଡ଼ିଆ ଛାଡ଼ିଲା, ମିଛ ଛାଡ଼ିଲା, ସବୁ ଛାଡ଼ିଦେଲା। କୁଟିବ ଅଣ୍ଡା ଅଣ୍ଡାରେ ପ୍ରଭୁଙ୍କ ପାଖକୁ ଆସିଲା, ଶାନ୍ତିରେ ଗିର୍ଜାରେ ବସିଲା, ଯିବା ଆସିବା କଲା। ଆଡୁ କରି ବଜନ ତାର ସ୍ତ୍ରୀ ଯୀଶୁ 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 ସେ ଯୀଶୁ ଯଦି କହିବ ମୁଁ କାଲିକି ପଳାଇବି କେମିତି? ଇଏ ମଦ ଛାଡ଼ିଲା, ଆର ଜୀବନ ଭଲ ହେଲା, ପ୍ରଭୁଙ୍କ ପାଖରେ ବସିଲା। ପ୍ରଭୁ ତା ହୃଦୟରେ, ପ୍ରଭୁ ଯୀଶୁ ରାଜା, ଯୋଉ ଯୀଶୁ ରାଜା, ଯୀଶୁ ଇଏ ତାଇ ସେ ଯୀଶୁ ଖ୍ରୀଷ୍ଟ ଏଇ ସେ ବାବୁର ଶରୀର ଭିତରେ, ସେ ମନ୍ଦିର ଭିତରେ ବସିଲେ, ରାଜତ୍ୱ କଲେ। ସେତେବେଳେ ତାନନ୍ଦର ଇଏ କୁଆଡୁ ତା ଘରରୁ ତା ସ୍ତ୍ରୀ କହୁଛି, ଯଦି ଯୀଶୁଙ୍କ ପାଖରେ ରହିବୁ, ଗିର୍ଜା ବା ନେଇ ନେନ୍ ବିହତା କହିଲା ଏତେ କାମରେ କୁଆଡ଼େ ଯିବ? କୁଆଡ଼େ ଯିବ? ତାର ମା ଘରକୁ। ହେଲେ ନାଇଁତି ଡରଉଛି ବୋଲିକି ଆଉ ଗିର୍ଜା ବସିଲା, ଯିବା ଆସିବା ଯିବା ଆସିବା କଲା, ଘରେ ଝଗଡ଼ା କଲା, ଡିଙ୍ଗ ଡିଙ୍ଗଲେ ରାନ୍ଧିଲା ନାହିଁ, ବାଢ଼ିଲା ନାହିଁ, ଖାଇବାକୁ ଦେଲା ନାହିଁ। କୁଆଡ଼େ ବୁଲିକି ଆସିଲେ, ଗିର୍ଜାକୁ ଗଲେ, ଆସିଲେ, କବାଟ ବନ୍ଦ କରିଦେଲା। ଆସିଲେ ଡମ୍ବ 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 କାମେ। ଥରେ ଦିଥର ସବୁ ଦେଖିଲା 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 ଦେଖିଲା, ବିରକ୍ତ ହେଇଗଲା। ତାପରେ ନାଇଁ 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 ଆଜ୍ଞା, ଏଟା ଆଉ ଆସିକି ଆମର ଯିଏ ମଥୁଏଲ ଭାଇ ଅଛନ୍ତି ତାଙ୍କ ପାଖକୁ ଆସିଲା। ଆଜ୍ଞା, ମୁଁ ତ ଏତେ ଭଲ ହେଇଥିଲି, କେତେ ମଦ ପିଇଥିଲି ଗାଁରେ, ଆକୁ ପିଟିଲି, ତାକୁ ପିଟିଲି, ତାକୁ ପିଟିଲି, ତାକୁ ପିଟିଲି, ଇକନା ଦିନ ପଳାଇ କଣ ପଳାଇ କଣ ଲାତ ମାରିଲି। ଗଦର କାମ କଣ କରିବ? ପପ ସାଇତେ କାନ୍ଦ ସାଇତେ ବାଗୁନାତେ ବାରାତେ ମାତ୍ର ତାକୁ କହିଲେ ତାକୁ ଫିଟେଇକି ଆଣ। ତାକୁ ଫିଟା ହେଲା, ଯୀଶୁଙ୍କ ପାଖରେ ଗଲେ, ଯୀଶୁ ରାଜା ସେ ଭିତରେ ବସିଲେ। ଯୀଶୁ ରାଜା ଭିତରେ ବସିଲା ବେଳେ ତାର କାହିଁକି ଫିଟଉଛ, କୁଆଡ଼େ ନେବ, ତମର ବାପାଟା କିଏଟା, ସବୁ ପଚାରିଲେ। ଯେତେବେଳେ ତା ସ୍ତ୍ରୀ ବାରମ୍ବାର ବାରମ୍ବାର ସେ କଥା କହିଲା, ଆଉ ଗିର୍ଜାକୁ ଗଲେ। ରବିବାର ଦିନ ଯେତେବେଳେ ହେଲା, ଏଟା ଗିର୍ଜାକୁ ଯିବ ବୋଲି ବେଗି ବାହାରିଲା, ବାହାର ପଟେ ତାଲା ମାରିଲା କି ବଗଡ଼କୁ ଚିନ୍ତେଇ ଗଲା। ତାର ସ୍ତ୍ରୀର ଶାସନ ଆନ୍ସର ବାହାର ପଟେ ତାଲା ମାରିଲା, ବଗଡ଼କୁ କାମକୁ ଗଲା। ସେ ଗଇତା ବା ସେ ଭାଇ ଘର ଭିତରେ ଖାଇଲା ପିଇଲା। ଯଦି ଭିତରେ ଲାଟ୍ରିନ୍ ନଥାନ୍ତା କହିଲେ, ଅଛି ବୋଲି ରକ୍ଷା। ସେ ଭିତରେ ରହିଲା। ତାପରେ ଏତେ ଦଣ୍ଡ, ସେ ଭିତରେ ପ୍ରାର୍ଥନା କଲା, ସବୁ କଲା। ତାପରେ ନାଇଁ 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 ନାଇଁ, ଗୋଟେ କାମ କରିବି ଆଜ୍ଞା, ମୁଁ ସହିପାରୁନି ଆଜ୍ଞା, ଏ ସମ୍ଭାଳ ସେ ସମ୍ଭାଳ, ଯାହା ହେଲା ହେଲା ଆଜ୍ଞା, ଆଉ ଥରେ ପୁନର୍ବାର ଫେରିକି ଯିବି କହିଲା। ଓକେ, ଡାଇରେକ୍ଟ ୱାନ୍ ସିଧା, ଆଉ ଏ ମନ୍ଦିର ନାହିଁ ସେ ମନ୍ଦିର ନାହିଁ, ଲମ୍ବା ସ୍ୱଳ୍ପ ମନ୍ଦିର ପଳେଇଲା। ସ୍ୱଳ୍ପ ମଦ କୁଟ କୁଟା ପିଇକି ଆଇଲା, ବଡ଼ି ବଡ଼ି ଗାଁରେ ଇରାଇତେ ଘରକୁ ଆସିଲା, ଫୁଲ। ହଁ, ଏଇଟା ତୋର କି ଅବସ୍ଥା? ତତେ ଏମିତିଟା ପୁରା ଭଲ ଲାଗୁଛି ମାଇକିନା? ବାସ୍, ଲବୁ ଲବୁ ଲବୁ, ଯେତିକି ପାରିଲା ସେତିକି ଦେଲା, ପିଇ ଦେଇଛି। ଯେତେ ଗଲା ତୁ ସେପଟେ ବାସ୍। ହବ ତାକୁ ଅଣ୍ଟା ବେଣ୍ଡ, ଗୋଟେ ଲାତ ମାରିଲା ବସିଲା, ସିଧା ମେଡିକାଲରେ ପଡ଼ିଲା। ତାପରେ ସେତେବେଳେ କହିଲା, ଆର ଦିନ ଆଙ୍ଗାତେ ମସଲଲେ ମସଲ ଲଗାନ୍ତେ, ଯେତେବେଳେ ମଦ ନିଶା ଛାଡ଼ିଗଲା, ତା ସ୍ତ୍ରୀ ଆସିକି କହିଲା, ଏତେ ମାଡ଼ ମତେ ମାରିଲ ଏଟା। ଆରେ ବାବୁ, ମୁଁ ତ ଗିର୍ଜା ଗଲି, ଯୀଶୁଙ୍କ ପାଖରେ ଥିଲି, କେତେ ଭଲରେ ଥିଲି, ତତେ ତୁ ଗାଳି କଲେ ମତେ ହଉଲ ବୁଢ଼ୀ ବୋଲିକି କହିଥିଲି, ତତେ ଏଇଟା ଦରକାର। ଏବେ ଏମିତି ଏକା ପିଇବି, ହାଡ଼ ଭାଙ୍ଗିଲା ପର୍ଯ୍ୟନ୍ତ ମୋର ଫାଇନାଲ, ତୁ ମରବୁ, ଆଉ ଗୋଟେ ମାଗିଣା ଆଣିବି। ନାଇଁ ନାଇଁ, ଯୀଶୁ ପାଖରେ ଯିବା କେମିତି କହିବା କି? ହାଲେଲୁୟା। ଭଲ କାମ କରିବି କହିଲା ବେଳେ ତାଡ଼ନା ଅଛି, ନିନ୍ଦା ଅଛି।
ଏଇଠି ଯେତେବେଳେ ସେ ଖୁଣ୍ଟିରେ ବନ୍ଧା ହେଇଥିବା ଲୋକକୁ ଫିଟାଇବା ପାଇଁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଲୋକମାନେ କହୁଛନ୍ତି, କାହିଁକି ଫିଟାଉଛ? ସିଏ ତ ଖୁଣ୍ଟିରେ ବନ୍ଧା ହେଇଛି, ବନ୍ଧା ହେଇଥାଉ ସେଠି। ନାଇଁ, କିନ୍ତୁ ପ୍ରଭୁ ପ୍ରେମ କରନ୍ତି ଗଧକୁ। ଗଧ ନମ୍ରର ପ୍ରତୀକ, ଗଧ ସାଇଲେନ୍ସ। ସମସ୍ତେ ଘୃଣା କରିବେ, ଯାହା ସମସ୍ତେ ଘୃଣା କରିବେ, ପ୍ରଭୁ ତାକୁ ପ୍ରେମ କରିବେ। Hallelujah. That's why always I telling ନା, ମୁଁ ସବୁବେଳେ କହେ, if you are rejected by men, then you are selected by God. ଯଦି ଆପଣ ମନୁଷ୍ୟମାନଙ୍କ ଦ୍ୱାରା ଘୃଣା ପାଇଥିବେ, ଲାଞ୍ଛନା ପାଇଥିବେ, ମନୁଷ୍ୟ ଯଦି ଆପଣଙ୍କୁ ରିଜେକ୍ଟ ବୋଲି କହିବ, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସିଲେକ୍ଟ କରିବେ। ହାଲେଲୁୟା। ତେଣୁ ଏ ରାଜା ଆପଣମାନଙ୍କ ପାଖକୁ ଆସୁଛନ୍ତି। ମୁଁ ମେନ୍ ଟପିକରେ ଅଛି ଯେ ଯାଇନି ଆହୁରି, ଚାଲନ୍ତୁ ଯିବା ଧୀରେ ଧୀରେ। ଯେ ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ଯୀଶୁ କହିଲେ, ଏ ଶିଷ୍ୟମାନେ ଯାଅ ଫିଟେଇକି ଆଣ, ଯାଅ ଫିଟେଇକି ଆଣ। ଯଦି ଆଉ କିଏ କହିବ, କିଏ କହିଲେ କଣ କହିବ? ଏହାଙ୍କ ଠାରେ ପ୍ରଭୁଙ୍କର ପ୍ରୟୋଜନ ବୋଲି କହିବ, ଆଉ ଅଧିକା କିଛି କହିବ ନାହିଁ। ଯେତିକି କହିଲେ, ଯୀଶୁଙ୍କର ଆଦେଶ ଥିଲା, ଯାହା ଆଦେଶ ଥିଲା, ସେ ଆଦେଶ ଅନୁସାରେ କର୍ମ କଲେ। ଅନେକ ସମୟରେ ଆମେ ଚାଳକ ସାର୍ ମାନେ, ପାଳକ ସାର୍ ମାନେ, ମିଶନାରୀ ସାର୍ ମାନେ, ଆମେ ଯୀଶୁଙ୍କ ଆଦେଶ ଅନୁସାରେ କାମ କରୁଛୁ ନା ଆମ ନିଜର ଆଦେଶ ନିଜେ କମାଣ୍ଡର ହଉଛୁ? ବେଳେବେଳେ ନିଜେ ଆଇଡିଆ ବେଶୀ ଲଗେଇବୁ ନା, ମୋର ଆଇଡିଆରେ ବାସ୍ କଲରଟେ ସବୁବେଳେ କହିବା Kitungan buanta itu Kitungan buanta, Kitungan buanta garam pamitin ai କଣ ବୁଝୁଛି ନା ନାଇଁ? ବୁଆନ୍ତା ଗରମ ସରା ନା ଓଡ଼ିଆ ବୁଆନ୍ତା ନା ଗ୍ରାମ କମାଇତେ ଓଡ଼ିଆ ମତେ ଖମ୍ବାରି। କଣ ଖମ୍ବାରି? Ile Kitungan buantaji ଦାସ ଖମ୍ବାରି ଆଗାନ୍ତେ କାରବିର Kitung nya kali buanta nam nyen buanta do buanta number ya kitai buanta bindo buanta na bara lembenasan anir semai. ଯୀଶୁଙ୍କ ଆଦେଶ କଣ ଥିଲା? ଯୀଶୁଙ୍କର ଆଦେଶ ଅନୁସାରେ ଶିଷ୍ୟମାନେ କାମ କଲେ। ଆମେ ଅନେକ ସମୟରେ ଯୀଶୁଙ୍କର ଶିଷ୍ୟ ଯେତେବେଳେ ଆମେ ଯୀଶୁଙ୍କ ଆଦେଶ ଅନୁସାରେ କାର୍ଯ୍ୟ କରିବାର ଅଛି। ଯୀଶୁ କଣ କହିଲେ? ତୁମେ ନମ୍ର ହୁଅ, ସରଳ ହୁଅ, କାହାକୁ ଶାସନ କର ନାହିଁ, ପ୍ରେମରେ ସବୁ କିଛି ଜିତି ଯାଅ। ତୁମେ କାହାକୁ ଗାଳି ଗୁଲଜ, କାହାର ବିଚାର କର ନାହିଁ, କାହାକୁ କୌଣସି ବିଷୟ ଅପମାନ କରିବ ନାହିଁ, ନମ୍ରତାର ସହିତ ପ୍ରେମର ସହିତ କାର୍ଯ୍ୟ କର କହିଲା ବେଳେ ଆମେ ଅନେକ ସମୟ ବେଶୀ ବେଶୀ ଆଇଡିଆ ଆମର ଲଗାଉଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ସେବା କରିବାକୁ ଆସିଅଛି, ସେବା ପାଇବାକୁ ନୁହଁ। ମୁଁ ସେବା ପାଇବାକୁ ନ ଆସି ସେବା କରିବାକୁ ଆସିଅଛି। ଯେବେ ଆମେ ପ୍ରଭୁଙ୍କର ଶିଷ୍ୟମାନେ, ଆମେ ବେଳେବେଳେ ସେବା କେମିତି କରୁଛୁ ନା ସେବା ପାଇବା ପାଇଁ ବେଶୀ ଚାହୁଁ। ବେରା ଚେରମ୍ବାକୁ ପାଙ୍ଗାଇ ବେରି ଚାମ୍ବଳ ପାଙ୍ଗାଇ ଆମର ଗାଡ଼ି ନା ଗେରେ। ଆମେ ସବୁ ପ୍ରଭୁଙ୍କର ଆଦେଶ ନାହିଁ, ତାଙ୍କର ଆଦେଶ ଆଇଡିଆରେ ନାହିଁ। ମୁଁ ମିଶନାରୀ ବଡ଼ ଲୋକ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସୋଡ଼ା ମାରେ ଇତନା ଗାମତେ ହଁ ବାଗଲାସ ପାଙ୍ଗାଇ ବାଡା ସ୍ପିରିଟ और ସ୍ପ୍ରାଇଟ୍ ଆଗା ଇଜା କନାଡା ଇଜା सत्ता टेबल लेके गोब जमता है, कनाडा पेट तो बड़ो हो गया, इसलिए टेबल से सिस्टम नहीं। ଦାସ ଦାସ ଭଳି ହେବାର ଅଛି। Kitungan ଖମ୍ବାରି ଜିନିଲେ ତାଙ୍କର ଖମ୍ବାରି ଏମିତି। ଆମେ ଯଦି ଡଏଲ ମାରନ ବଗା ଇଏ ରାଇଣ୍ଡ ବଡ ଡଏଲ ମାରନ ଇଏ ଗୀତରେ ଦେଖିଲା ପରେ କଣ କହୁଛୁ? ଏ ବେରି ଲୁକି ଆଜ୍ଞା ଆମେ ବାଘ ଚେର ଲୋକ ନୟ kani doel mari ira aja akan uang gorok jangan aman gile de doel mari ira ira te yang gila baranya te Yirbende te ଧାଇଁକି ଯିବାର ଅଛି। ଏ wan chair wan chair ralu ko ବାଗ chair ବାଗା ବାଗା ବାସ୍ ଆଜ୍ଞା te totai gambende te kanate kitungan abuanta. Haleluya, haleluya.